10 ବର୍ଷ ପରେ ନବୀନଙ୍କ ଫରେନ୍ ଟୁର୍। ମୁଖ୍ୟମନ୍ତ୍ରୀଙ୍କ ଆରମ୍ଭ ହେଲା ବିଦେଶ ଗସ୍ତ। ଇଟାଲୀ ଓ ରୋମ୍ ଅଭିମୁଖେ ବାହାରିଲେ ନବୀନ। ସାଥିରେ ବ୍ୟକ୍ତିଗତ ସଚିବ ତଥା 5ଟି ସଚିବ ଭିକେ ପାଣ୍ଡିଆନ, ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ରଙ୍କ ଭଳି ଖାଦ୍ୟ ଯୋଗାଣ ସଚିବ, ଶିଳ୍ପ ସଚିବ, ନୂଆଦିଲ୍ଲୀ ଆବାସିକ କମିଶନର ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ବିଦେଶ ଗସ୍ତରେ ଅଛନ୍ତି। 13 ଦିନିଆ ଗସ୍ତ ମଧ୍ୟରେ ରୋମ୍ ସ୍ଥିତ ଜାତିସଂଘ ୱାର୍ଲଡ ଫୁଡ୍ ପ୍ରୋଗ୍ରାମରେ ଯୋଗ ଦେବେ ନବୀନ। ବଖାଣିବେ ଓଡ଼ିଶାର ସଫଳତାର ଚିତ୍ରପଟ। 26 ତାରିଖ ଅପରାହ୍ନ 3ଟା 25 ମିନିଟ୍ରେ ରୋମ୍ରୁ ଦୁବାଇ ଅଭିମୁଖେ ଯିବେ ନବୀନ। 29ରେ ଭାରତ ସରକାର ଓ ଫିକି ଦ୍ୱାରା ଆୟୋଜିତ ଓଡ଼ିଶା ଇନଭେଷ୍ଟର୍ସ ମିଟ୍ରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। କରିବେ ଇଟାଲୀ ପରିଭ୍ରମଣ। ଦୁବାଇରେ ନିବେଶକଙ୍କ ସହ କରିବେ ଆଲୋଚନା। ଭାଟିକାନରେ ପୋପ୍ ଫ୍ରାନ୍ସିସ୍କୁ ଭେଟିବେ ନବୀନ। 30 ତାରିଖ ଅପରାହ୍ନ 3ଟା 25 ମିନିଟ୍ରେ ଦୁବାଇ ଛାଡ଼ିବେ ନବୀନ। 8ଟା 20ରେ ନୂଆଦିଲ୍ଲୀ ବିମାନ ବନ୍ଦରରେ ପହଞ୍ଚିବେ ନବୀନ। ପୂର୍ବରୁ ରାଜ୍ୟ ପାଇଁ ଅନେକ ପୁଞ୍ଜି ଯୋଗାଇବା ଲକ୍ଷ୍ୟରେ ମୁଖ୍ୟମନ୍ତ୍ରୀ ମେକ୍ ଇନ୍ ଓଡ଼ିଶା ଯୋଜନା କରି ଦେଶରୁ ପୁଞ୍ଜି ନିବେଶ କରି ରାଜ୍ୟରେ ପୁଞ୍ଜି ବିନିଯୋଗ କରିବା ପାଇଁ ଚେଷ୍ଟା କରିଛନ୍ତି। ଏବେ ଦୀର୍ଘ 10 ବର୍ଷ ପରେ ବିଦେଶ ଗସ୍ତରେ ଅଛନ୍ତି ନବୀନ। ଏକାଧିକ ଅଫିସରଙ୍କୁ ନେଇ ରୋମ୍ ଓ ଦୁବାଇ ଗସ୍ତରେ ମୁଖ୍ୟମନ୍ତ୍ରୀ। ସାଥିରେ ବି ରହିଛନ୍ତି ଅନେକ ବନ୍ଧୁ। ଅନେକ ଦିନର ବ୍ୟବଧାନ ପରେ ବିଦେଶ ବୁଲିବା ସାଙ୍ଗକୁ ରାଜ୍ୟ ସ୍ୱାର୍ଥ ନେଇ ବିଦେଶରେ ଅନେକ ବ୍ୟକ୍ତିଙ୍କୁ ଭେଟି ଓଡ଼ିଶା ପାଇଁ କରିବେ ରୋଡ ମ୍ୟାପ୍। ପୂର୍ବରୁ ବିଦେଶ ଯାଇଥିଲେ ବି ରାଜ୍ୟର ରାଜନୈତିକ ଅସ୍ଥିରତାକୁ ଦେଖି ଅଧାରୁ ବାତିଲ କରିଥିଲେ ନବୀନ। କିନ୍ତୁ ଚଳିତ ଥର ନିଜ ଗସ୍ତକୁ ସଫଳ କରିବେ ନବୀନ। ସଫଳ ହେଉ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ, ରାଜ୍ୟକୁ ମିଳୁ ଅନେକ ପୁଞ୍ଜି, ଏହି ଆଶାରେ ରାଜ୍ୟବାସୀ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ରାଜେଶ ସିଦ୍ଧେଶ୍ୱରଙ୍କ ସହ ପ୍ରଶାନ୍ତ କୁମାର ଦାସଙ୍କ ରିପୋର୍ଟ, ବଡ଼ ଖବର।